ସାମ୍ନାରେ ନିଜ ମାକୁ ଅପମାନ ଦେଇ ଭାରି ଖୁସି ଲାଗୁଥିବ ନାଇଁ?
ମମି, ତମକୁ ଇନସଲ୍ଟ କରିବାର ମୋର କିଛି ବି ଉଦ୍ଦେଶ୍ୟ ନଥିଲା। ଯୋଉଟା ଠିକ୍ ମୁଁ ସେଇଟା ହିଁ କହିଛି।
ନା, ତୁ କିଛି ବି ଠିକ କହିନୁ। କେବଳ ତୋ ସ୍ତ୍ରୀକୁ ସପୋର୍ଟ କରିଛୁ ଆଉ ତୋ ମାକୁ ତୋ ସ୍ତ୍ରୀ ଆଗରେ ଛୋଟ କରିଛୁ। ଘରେ ଯାହା ବି ସବୁ ଘଟଣା ଘଟୁଛି, ସବୁ ତୋ ସ୍ତ୍ରୀ ପାଇଁ। ସେଦିନ ତୋ ସହିତ ପାର୍ଟି ଯିବା ଖୁସିରେ ସୁନୟନା ଜୋଇଁ ପୁଅଙ୍କ ସବୁ ଖାଇବା ଖରାପ କରିଦେଲା। ଏବେ ତୁ କହ, ଏ ସବୁର କ୍ଷତିପୂରଣ ସୁନୟନାର ଘର ଲୋକ ଦେବେ ନା ଆମେ ଦେବୁ? କାହା ଦାୟିତ୍ୱ ଏସବୁ?
ମମି, ସୁନୟନା ଏ ଘରର ଜଣେ ମେମ୍ବର, ସେ ବାହାର ଲୋକ ନୁହନ୍ତି, ସେ ମୋ ସ୍ତ୍ରୀ ମମି। ଆଉ ତମେ ଯୋଉ ଦାୟିତ୍ୱ କଥା କହିଲ, ସୁନୟନାଙ୍କ ପ୍ରତି ତାଙ୍କ ଘର ଲୋକଙ୍କଠୁ ମୋ ଦାୟିତ୍ୱ ବେଶୀ ମମି।
ହଁ, ତାମାନେ ତୁ ଏଇଆ କହୁଛୁ ଯେ ଜୋଇଁ ପୁଅଙ୍କ କ୍ଷତିପୂରଣ ସୁନୟନାର ବାପ ଘର ଲୋକ ଦେବେ ନାହିଁ?
ସୁନୟନାର କ୍ଷତିପୂରଣ ତୁ ଦେବୁ? ଗୋଟେ ଟଙ୍କା ଇନକମ୍ ନାହିଁ, ଆଉ କଥା ବହୁତ ବଡ଼ ବଡ଼। ଆଗ ଇନକମ୍ କର, ତାପରେ ଦାୟିତ୍ୱ ଅଧିକାରର ଭାଷଣ ଶୁଣାଇବୁ। ଆଉ ତୋ ଭାଷଣର ମୂଲ୍ୟ ସେଇଦିନ ତତେ ମିଳିବ ଯୋଉଦିନ ତୁ ଇନକମ୍ କରିବୁ। ଏ ଘରେ ମୁରବୀ ମୁଁ, ତେଣୁ ଯାହା କହିବି ସେଇଆ ହିଁ ହେବ। ଜୋଇଁ ପୁଅକୁ ଫରେନ୍ ଯିବା ପାଇଁ ଟଙ୍କା ଦରକାର, ଆଉ ସେ ଟଙ୍କା ସୁନୟନାର ଘର ଲୋକ ଦେବେ। ଆଚ୍ଛା, ମୁଁ ତୋତେ ଅଫର ଦେଇଥିଲି ଆମ ବିଜନେସ୍ ସମ୍ଭାଳିବା ପାଇଁ, କିନ୍ତୁ ତୁ ଡାଇରେକ୍ଟ ମନା କରିଦେଲୁ, କ'ଣ ମୁଁ ଚାକିରି କରିବି। ଆଚ୍ଛା, କୁଆଡ଼େ ଗଲା ସେ ଚାକିରି? ଯାହାର ଟଙ୍କାଟେ ଦେବାର କ୍ଷମତା ନାହିଁ, ତାର କଥା କହିବାର ଏ ଘରେ କୌଣସି ଅଧିକାର ନାହିଁ। ଶ୍ରୀମତୀ ବୁଲବୁଲ ଦେବୀ ଯାହା କହିଛନ୍ତି ଠିକ୍ କହିଛନ୍ତି। ଜୋଇଁ ପୁଅ ଫରେନ୍ ଯିବାର ଖର୍ଚ୍ଚ ସୁନୟନା ପରିବାର ଲୋକ ହିଁ ଦେବେ। ନା, ତୁ କିଛି ବି କହିପାରିବୁ ନାହିଁ, ବୁଝିଲୁ?